ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ପ୍ରକୃତରେ କହିବା ପାଇଁ ଗଲେ ମୁଁ ଜଣେ ନବରଙ୍ଗପୁର ଜିଲ୍ଲାର ଖେଳାଳି, ମୁଁ ଜଣେ କ୍ରିକେଟ କୋଚ୍ ମଧ୍ୟ। ଉମରକୋଟରେ ମୋର କୋଚିଂ ସେଣ୍ଟର ଚାଲିଛି ମହାବୀର ସ୍ପୋର୍ଟିଂ କ୍ଲବ୍ ନାଁରେ। ଆଉ ମୋର ଗୋଟେ ଛୋଟିଆ ପ୍ରୟାସ କି ଆମ ଜିଲ୍ଲାର, ଆମ ସହରର, ଆମର ଏଇ ଜିଲ୍ଲାରେ ଯେତେ ବ୍ଲକ୍ ଅଛି, ସ୍କୁଲ ମାନେ ଅଛନ୍ତି, ସେଇମାନଙ୍କର କ୍ରୀଡ଼ାରେ କେମିତି ଗୋଟେ ଉନ୍ନତି ହେବ, ତା'ର ଗୋଟେ ଛୋଟିଆ ପ୍ରୟାସ ବି ମୁଁ କରୁଛି। ଉମରକୋଟରେ ବି ମୋର ଗୋଟେ ସ୍ପୋର୍ଟସ୍ ସପ୍ ଅଛି ମହାବୀର ସ୍ପୋର୍ଟସ୍ ନାଁରେ। ଆଉ ଏଇଠି ନବରଙ୍ଗପୁରରେ ମୁଁ ଗୋଟେ ଦୋକାନ ଖୋଲିଲି ଖାଲି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କୁ ଛୋଟରୁ ବଡ଼ ଭଲ ଭଲ ଜିନିଷ କମ୍ ଦାମରେ ଯେମିତି ଯୋଗେଇ ଦେବି, ସ୍କୁଲମାନଙ୍କ ପାଖକୁ ଯେମିତି ମୋର ସାମାନ ପହଞ୍ଚିବ, ଭଲ କ୍ୱାଲିଟିର ଜିନିଷ ଯେମିତି ସେମାନେ ପାଇବେ କମ୍ ଦାମ ଭିତରେ, ଆଉ କ୍ରୀଡ଼ାକୁ ଯେମିତି ପ୍ରୋତ୍ସାହିତ କରିବେ। ଯେଉଁ ଭଳିଆ ଅବହେଳିତ ଆମେ ହେଇଛୁ ଆମ ଜୀବନରେ, ସେଇ ଅବହେଳିତ ମୁଁ ମୋର ଆଗାମୀ ପିଢ଼ିଙ୍କୁ ଦେଖିବା ପାଇଁ ଚାହୁଁନି, ଯେଉଁଥିପାଇଁ କି ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି ଗୋଟେ ସ୍ପୋର୍ଟସ୍ ସପ୍ ମାଧ୍ୟମରେ ଆଉ ମୋର କୋଚିଂ ସେଣ୍ଟର ମାଧ୍ୟମରେ। ଆଉ ଆଗକୁ ଭଗବାନ ଚାହିଁଲେ ମୋର ଏଇ ଛୋଟିଆ ପ୍ରୟାସଟା ଆଗକୁ ଆହୁରି ଉନ୍ନତି ହେବ କି ମୁଁ ଯେଉଁ ସ୍ୱପ୍ନଟା ଦେଖୁଛି ଏଇ ଜିଲ୍ଲା ପାଇଁ କି ଆମ ସହର ପାଇଁ, ସେଇଟା ସାକାର ହେବ।